ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପ୍ରିୟାକୁ। ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ରେସିପି ଦେଖେଇବି, ଯେଉଁଟାକି ବୋଧେ ଆଉ କେହି ଦେଖେଇ ନାହାନ୍ତି କି ଦେଖେଇଛନ୍ତି ମୁଁ ତ ଜାଣିନି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ଚୁଡ଼ା ପାମ୍ପଡ଼। ଚୁଡ଼ାରେ ଆମେ କେମିତି ପାମ୍ପଡ଼ ପ୍ରସ୍ତୁତ କରିପାରିବା। ଆଉ ସେଥିପାଇଁ ମୁଁ ନେଇଛି 250 ଗ୍ରାମ ଚୁଡ଼ା। ତାକୁ ଗୋଟେ କରେଇ ବସେଇକିରି ମୁଁ କିଛି ସମୟ ପାଇଁ ଟିକିଏ ଗରମ କରିଦେବା, ଯେଉଁଟାକି ଆମର ଭଲ ଭାବରେ ପାଉଡ଼ର ହେଇଯିବ। ଆଉ ମୁଁ ତାକୁ ଦେଖ ଟିକେ ତାକୁ ଜମା କଲର୍ ଆସିବନି, ଖାଲି ଜଷ୍ଟ ଟିକେ ତାକୁ ଆମେ ଉଷୁମ କରିବା। କଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିକିରି ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ମିକ୍ସିରେ ପେଶିଦେବା। ଆଉ ତାକୁ ଆମେ ଚକଟିବା ପାଇଁ ଆମକୁ କିଛି ଉଷୁମ ପାଣି ଦରକାର, ଟିକେ ଟିକେ ଗରମ ପାଣି, ଯେଉଁଟାକି ହାତ ସହିବା ଠାରୁ ଟିକେ ଅଧିକା। ତା ପାଇଁ ମୁଁ ମଧ୍ୟ ଏଠି ଗୋଟେ ବାଉଲରେ ପାଣି ବସାଇ ଦେଇଥିଲି, ଏଇଟା ଗରମ ହେଇଯାଇଛି। ଆଉ ମୁଁ ଆକୁ ଏବେ ନେଉଛି, ଥଣ୍ଡା ହେଇଯାଇଛି ଆମର ଚୁଡ଼ାଟା, ତାକୁ ଏବେ ନେଉଛି ମିକ୍ସିରେ ପେଶି ଦେବା ପାଇଁ ବୋଲି, ପାଉଡ଼ର ବନେଇବା ପାଇଁ ବୋଲି। ଆଉ ତାକୁ ପୁରା କ'ଣ ଯେମିତିକି ପୁରା ପାଉଡ଼ର ହେଇଯିବ, ବିଲକୁଲ ଖଣ୍ଡ ଖଣ୍ଡ ଦରଦରା ରହିବନି, ସେଇଭଳିଆ ପାଉଡ଼ର କରିକି ନେଇ ଆସିଛି। ଦେଖନ୍ତୁ କିଭଳି ଭାବରେ ପାଉଡ଼ର ବନେଇଛି। ପାଉଡ଼ର ତ ଆମର ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି, ଦେଖନ୍ତୁ। ଆଉ ତା ଦେହରେ ଆମେ ସବୁ ଯାହା ଯାହା ଜିନିଷ ଦରକାର ପକାଇଦେବା। ଚିଲି ଫ୍ଲେକ୍ସ, ଦରଦରା କୁଟା ହୋଇଥିବା ଲଙ୍କା, ରାଶି, କଳା ଜିରା, ଜୁଆଣି କିଛି, ଆଉ ଲୁଣ ଟିକେ, ଖାଇବା ସୋଡ଼ା, ଏସବୁ ପକାଇଦେବା। ଦେଖନ୍ତୁ, ରାଶି ଭାଗଟାକୁ ଟିକେ ଅଧିକା ରଖିବେ, ତା ଦ୍ୱାରା ଆମର ପାମ୍ପଡ଼ର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଜୁଆଣି ବି ଦେବେ ଗୋଟେ ଗୋଟେ ସ୍ପୁନ୍। ମୁଁ ଏଠି ସବୁଥିରୁ ନେଇଛି ଗୋଟେ ଗୋଟେ ସ୍ପୁନ୍, ଆଉ ଟିକିଏ ଗୋଟେ ଚୁଟକିରୁ ଟିକେ ଅଧିକା, ହାଫ୍ ସ୍ପୁନ୍ ନେଇଛି ସୋଡ଼ା, 2 ଚାମଚ ନେଇଛି ମୁଁ ରାଶି, ଆଉ ଚିଲି ଫ୍ଲେକ୍ସ ବି ନେଇଛି 2 ଚାମଚ। ଆପଣ ଆପଣଙ୍କ ହିସାବରେ ଲଙ୍କାକୁ, ଚିଲି ଫ୍ଲେକ୍ସକୁ କମ୍ ବହୁତ ବି କରିପାରିବେ। ତାପରେ ଆମେ ଏଠି ଯେଉଁ ଗରମ ପାଣି ରଖିଥିଲେ, ସେଇଟା ହାତରେ ଗୋଳେଇ ହେବନି, ଗରମ ପାଣିଟା ହାତ ତାତିଯିବ। ସେଥିପାଇଁ ଆମେ ଗୋଟେ ସ୍ପୁନ୍ ୟୁଜ୍ କରିବା। ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଗୋଳେଇ ଦେବା। କିଛି କିଛି ପାଣି ଦେଉଥିବା ଆଉ ତାକୁ ଗୋଳେଇ ଚାଲିଥିବା। ଏଇଭଳି ଭାବରେ ଆମର ଦେଖ ଗୋଳେଇ ହେଇଯାଇଛି। ଯେତେବେଳେ ଗୋଳେଇ ହେଇଗଲା ପରେ ସେଟା ଥଣ୍ଡା ହେଇଯିବ। ତ ତାପରେ ଆମେ ତାକୁ ହାତରେ ମକଚି ମକଚି ଚକଟି ଦେବା। ପୁରା ଯେମିତି ଆମର ଅଟା, ଆମେ ରୁଟି କରିବା ପାଇଁ ଅଟା ତିଆରି କରୁଛେ, ସେଇଭଳି ଭାବରେ ଆମେ ତାର ଗୋଟେ ଗୁଳା ପ୍ରସ୍ତୁତ କରିବା। ହାତରେ ହାତରେ ଚକଟିକି ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏବେ ହାତ ବି ଲଗାଇ ସାରିଲାଣି। ହାତଟାକୁ ବହୁତ ଭଲ ଭାବରେ ସଫା କରିଦେବେ ସାବୁନରେ। ତାପରେ ଏଠି ଆମର ଏଟାକୁ ପ୍ରସ୍ତୁତ କରିବେ। ତ ଆମର ଏବେ ପୁରା ଗୋଟେ ଅଟାର ଗୁଳା ଯେମିତି ହୁଏ, ସେମିତି ପୁରା ହାର୍ଡ଼ ବାଲା ପ୍ରସ୍ତୁତ ହେଇସାରିଛି। କାହିଁକିନା ଆମେ ତାପରେ କିଛି ତେଲ ବି ଦେଇଦେବା। 2ରୁ 3 ଚାମଚ ଆମେ ତେଲ ଦେଇଦେବା। ତେଲ ଦେଲା ପରେ ସେଇଟା ଟିକେ ଭଲ ହେଇଯିବ। ହାତରେ ଯେଉଁ ଚିପଚିପା ରହୁଥିବ ନା, ସେଇଟା ହାତରେ ଲାଗିବନି, ଚିକଣ ହେଇଯିବ। ଆଉ ଆମର ଏଟା ନରମ ବି ରହିବ, ସଫ୍ଟ ରହିବ। ତାକୁ ଆମେ ତେଲ ପକେଇକି ଆଉ ଥରେ ଚକଟି ନେବା। ସବୁଆଡ଼େ ଚାରିପଟେ ଯାକ ତେଲ ଆମେ ଲଗେଇଦେବା। ବହୁତ ବଢ଼ିଆ ଭାବରେ ବଢ଼ିଆ ହେବ, ସଫ୍ଟ ହେଇଯିବ ଆମର ଡୋଟା। ଗୁଳାଟା କରିଛେ। ତାପରେ ତା ପାଇଁ ଆମେ ଗୋଟେ ନେବା ଅଟା ରୁଟି ବେଲା ଯେଉଁ ରୁଟିର ପଟା, ଆଉ ତା ଦେହରେ କିଛି ତେଲ ଦେଇଦେବା। ଯେମିତି ଆମେ ପୁରୀ ବେଲିଲା ବେଳେ ତେଲ ଦିଏ, ସେମିତି ଦେଇଦେବା। ଆଉ ଗୁଳାରେ ବି ଅଟାର ଯେଉଁ ବେଲଣା କାଠିଟାରେ ବି କିଛି ତେଲ ଲଗାଇଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ, ନଚେତ୍ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ରିଫାଇନ୍ ଅଏଲ୍ ନେଉଛି। ରିଫାଇନ୍ ଅଏଲ୍ରେ ଭଲ ହୁଏ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ନେଉଛି। ଆଉ ଆମେ ତାର ଯେଉଁ ରଖିଥିଲେ ଅଟାର ଗୁଳାଟା, ଚୁଡ଼ାର ଗୁଳାଟାକୁ ତା ଛୋଟ ଛୋଟ ଗୁଳା ଆମେ ତିଆରି କରିଦେବା। କରିକିରି ଏମିତି ଆମେ ତାକୁ ତେଲ ଲଗାଇ ସାରିଲା ପରେ ଛୋଟ ଛୋଟ ଇଏରେ ବେଲିବା। ଦେଖନ୍ତୁ, ଚୁଡ଼ାଟା ନା, ସେଥିପାଇଁ ଟିକେ ସମୟ ଟିକେ।
ଟିକେ ସମୟ ଯାକ କ'ଣ ଚାରିପଟ ଫାଟୁଛି, ତ କିଛି ସମୟ ଦରକାର ରଖିବା ଦରକାର, 20 ମିନିଟ୍ ଖଣ୍ଡେ। କିନ୍ତୁ ମୁଁ ବିଲକୁଲ ରଖିଲିନି, ସେମିତିକା ଡାଇରେକ୍ଟ କରିଦେଲି ସାଙ୍ଗେ ସାଙ୍ଗେ। ତ ଟିକେ ଫାଟୁଛି, କିନ୍ତୁ ମୁଁ ତାକୁ ତ କାହିଁ କରିଦେଲି ନା, ଏଇଟା ତ ପତଳା ପତଳା ବେଲା ହେବ। ତାପରେ ଏଇଟା ମୋର ସେପ୍ ଦେବା ନା, ଏମିତି ଡାଇରେକ୍ଟ ପକେଇବାନି। କିନ୍ତୁ ଡାଇରେକ୍ଟ ପକେଇଲେ କ'ଣ ହେବ ନା, ସୁନ୍ଦର ଦେଖାଯିବନି ପାମ୍ପଡ଼ଟା। ସେଥିପାଇଁ ତାକୁ ଗୋଟେ ମୁଁ ଏଠି ଦେଖ, ଗୋଟେ ଗିନାରେ ରଖିଥିଲି, ଆମର ଦାଢ଼ ବାଲା ଗିନା। ସେଇ ଗିନାରେ ମୁଁ ତାକୁ କଟ୍ ଦେଇଥିଲି, ପୁରା ଗୋଟେ ସେପ୍ ଦେଇଥିଲି। ଦେଖ, ବିଲକୁଲ ଗୋଲ, ଦେଖ, ପାମ୍ପଡ଼ ଭଳିଆ ହେଇଗଲା। ଆଉ ଦେଖ, ଏ କେତେ ଗେଜ୍ ଅଛି ତାର ଟିକେ ଦେଖିଦିଅନ୍ତୁ। ଏତିକି ଗେଜ୍ରେ ହିଁ ଆପଣମାନେ କରିବେ, ଆଠୁ ଅଧିକା କରିବେନି। ଦେଖନ୍ତୁ, ଏବେ ଆମର ସବୁ ମୁଁ ରେଡ଼ି କରିଦେଇଛି ତିନିଟା ପାମ୍ପଡ଼। ଆପଣମାନେ ଦେଖିପାରୁଥିବେ, ତିନିଟା ବେଲି ନେଇଛି। ଏବେ ଆକୁ ଆମେ କିଛି ସମୟ ପାଇଁ ଖରାରେ ଶୁଖାଇ ନେବା। ଆପଣ ଏଇଭଳି ଭାବରେ କରିବେ, ନଚେତ ଆପଣ କିଛି ସମୟ ତାକୁ ରଖିକିରି ତାପରେ ବେଲିବେ। ଏବେ 3 ଦିନ ପରେ ମୁଁ ଆପଣଙ୍କ ପାଖରେ ମିଳୁଛି। ଦେଖ, 3 ଦିନ ପରେ ପାମ୍ପଡ଼ ଗୁଡ଼ାକ ଆମେ ଶୁଖିଯାଇଛି। ଆଉ ଆମେ ତେଲ ଏଠି ଗରମ କରିକି ମୁଁ ତାକୁ ଛାଣୁଛି। ଦେଖନ୍ତୁ, କେତେ ବଡ଼ ବଡ଼, କେଡ଼େ ଛୋଟ ଛୋଟ ପାମ୍ପଡ଼ ବନେଇଥିଲି। ଦେଖନ୍ତୁ, ସେଟା କେତେ ବଡ଼ ବଡ଼ ହେଇଯାଉଛି। ଆଉ ଆପଣମାନେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଏ ପାମ୍ପଡ଼। ଆପଣମାନେ ଚାହିଁଲେ ନିଜେ ବନେଇକିରି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାମାନଙ୍କୁ ଦେବାକୁ ଭଲ, ବଡ଼ମାନେ, ଛୋଟମାନେ ସମସ୍ତେ ପାମ୍ପଡ଼କୁ ଖାଇପାରିବେ। ଆପଣ ଖାଲିରେ ବି ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ଆମର ବିଲକୁଲ ପ୍ରସ୍ତୁତ ହେଇଗଲା ଚୁଡ଼ା ପାମ୍ପଡ଼, ଖାଇବା ପାଇଁ ବିଲକୁଲ ରେଡ଼ି।